କାର୍ଯ୍ୟସ୍ଥଳୀରେ ସାମ୍ବାଦିକଙ୍କ କ୍ୟାମେରା ଦେଖି ଚିଇଁକି ଉଠିଥିଲେ ଯୁବକ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସାମ୍ବାଦିକଙ୍କୁ କରିଥିଲେ ମାରଣାତ୍ମକ ଆକ୍ରମଣ। ତେବେ କାର୍ଯ୍ୟସ୍ଥଳୀରେ ଉତ୍ପାତ ମଚାଉଥିବା ଏହି ଯୁବକ ଜଣକ ଠିକାଦାର ହୋଇନଥିବା ବେଳେ କି ବିଭାଗୀୟ ଅଧିକାରୀ ବି ନୁହନ୍ତି। ତେବେ କେଉଁ ସ୍ୱାର୍ଥକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ଯୁବକ ଜଣକ ଘଟାଇଥିଲେ ଉନ୍ମୁକ୍ତ କାଣ୍ଡ, ସାମ୍ବାଦିକଙ୍କୁ ଆକ୍ରମଣ କରିବା ଭଳି ଦୁଃସାହସ କରିଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଅପରପକ୍ଷେ ଉତ୍ପାତ ମଚାଇଥିବା ଯୁବକଙ୍କ ମୁଖା ଖୋଲିଦେଲେ ଖୋଦ୍ ସାଇଡ୍ ଉପରେ ଥିବା ସୁପରଭାଇଜର ଜଣକ। ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଯୁବକ ଜଣକ କୁଆଡ଼େ ସ୍ଥାନୀୟ ଅଞ୍ଚଳର ଜଣେ ପଲିଟିସିଆନ। ଅପରପକ୍ଷେ ରାସ୍ତା କଡ଼ରୁ ସରକାରୀ ଜାଗାରୁ କଟାଯାଇଥିବା ଗଛଗୁଡ଼ିକ କୁଆଡ଼େ ଉତ୍ପାତ ମଚାଉଥିବା ବାବୁ ଜଣକ ବିକ୍ରି କରିନେଉଛନ୍ତି, ହେଉଛନ୍ତି ମାଲାମାଲ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାବୁ ଜଣକ କେଉଁ ଦଳୀୟ କର୍ମୀ, କେଉଁ ପ୍ରଭାବଶାଳୀ ନେତାଙ୍କ ଛତ୍ରଛାୟାରେ ରହିଛନ୍ତି ଏହି ବାବୁ ଜଣକ? ସୂଚନା ମୁତାବକ, ସାଲେପୁର ଛତିଆପୁର ଭାଗ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଚାଲିଛି। କାର୍ଯ୍ୟରେ ଅନିୟମିତତାକୁ ନେଇ ସାମ୍ବାଦିକ ଅରବିନ୍ଦ ମହାନ୍ତି ଫଟୋ ଉଠାଉଥିଲେ, ଯାହାକୁ ଦେଖି ସ୍ଥାନୀୟ ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର ଜନୈକ ଯୁବକ ଦିଲୀପ ସ୍ୱାଇଁ ଉତ୍କ୍ଷିପ୍ତ ହୋଇଉଠିଥିଲେ। ସାମ୍ବାଦିକ ଶ୍ରୀ ମହାନ୍ତିଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ କରିଥିଲେ ମାରଣାତ୍ମକ ଆକ୍ରମଣ, ଯାହାକୁ ନେଇ ସାମ୍ବାଦିକ ଶ୍ରୀ ମହାନ୍ତି ନ୍ୟାୟ ପାଇଁ ହୋଇଛନ୍ତି ଥାନାର ଦ୍ୱାରସ୍ଥ। ତେବେ ଘଟଣାକୁ ଗୁରୁତ୍ୱର ସହ ନେଇ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଦାବି ହୋଇଛି।
ଇଏ ପଲିଟିକ୍ସ କରେ ଆଉ।
ହାଁ?
ପଲିଟିକ୍ସ।
ଆଉ କଣ ଆପଣଙ୍କ ଡିପାର୍ଟ, ଆପଣଙ୍କ କଣ୍ଟ୍ରାକ୍ଟର ସେ କଣ ଅଛନ୍ତି? କୋଉ କିଛି ଷ୍ଟାଫ ନାହାନ୍ତି? ହାଁ, କିଛି ନାହାନ୍ତି। ଆପଣ କଣ ଅଛନ୍ତି?
ମୁଁ ସାଇଡରେ କାମ ଦେଖେ ଆଉ।
ସୁପରଭାଇଜର। ହାଁ, ସେ ଆପଣ ଷ୍ଟାଫ କିଛି ନୁହନ୍ତି? ସେ କିଛି କାମ ନେଇ କରୁଛନ୍ତି ସେଠି?
ନା।
ହାଁ, କିଛି କାମ କରୁନାହାନ୍ତି ନା?
କିଛି କରନ୍ତିନି। ସେ ଗଛ ଫଛ ଏଇ କଟାକଟି ହେଲେ ନେଇ ନେଇ ତାର ବିକେ ଆଉ।
ଏଇଆ ହଉଛି ତାଙ୍କ କାମ, ଆଉ କଣ କରନ୍ତି?
ଆଉ କିଛି ନାହିଁ।
ହାଁ।
ଆଉ ଯାହା।
ମାହାଙ୍ଗାରୁ ବିଷ୍ଣୁପ୍ରସାଦ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।